ମହଙ୍ଗା ପଡ଼ିଲା ହିତାଧିକାରୀଙ୍କୁ 4 ମାସ ରାସନ ନ ଦେବା। ସରପଞ୍ଚ ଓ କଣ୍ଟ୍ରୋଲ ଡିଲରକୁ ଟେକିନେଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟା ଅଞ୍ଚଳରେ ଏହି ଘଟଣା ଘଟିଛି। 3 କିଲୋମିଟର ଚଲାଇ ଚଲାଇ ପଞ୍ଚାୟତ ଅଫିସରେ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। 4 ମାସ ଧରି ହିତାଧିକାରୀଙ୍କୁ ଚାଉଳ ଦେଇନଥିଲେ କଣ୍ଟ୍ରୋଲ ଡିଲର। ପ୍ରଶାସନର ହସ୍ତକ୍ଷେପ ପରେ ଉଭୟଙ୍କୁ ଛାଡ଼ିଛନ୍ତି ଗ୍ରାମବାସୀ। 4 ମାସର ରାସନ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଛାଡ଼ ପାଇଲେ କଣ୍ଟ୍ରୋଲ ଡିଲର। ଖୁଣ୍ଟା ଅଞ୍ଚଳର କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ 4 ମାସ ହେଲା ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଡିଲର ଜଣଙ୍କୁ 3 କିଲୋମିଟର ବାଟ ଚଲାଇ ଚଲାଇ ପଞ୍ଚାୟତ ନିକଟକୁ ଆଣିଥିଲେ। କାହିଁକି 4 ମାସ ଧରି ଡିଲର ଜଣକ ରାସନ ସାମଗ୍ରୀ ଦେଉନାହାନ୍ତି ତାହା ପଚାରିଥିଲେ ଗ୍ରାମବାସୀ। ଆଗରୁ ମଧ୍ୟ ଡିଲର ଜଣକ ଦୀର୍ଘ ଦିନ ଧରି ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ପରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଛାଡ଼ିଛନ୍ତି ଗ୍ରାମବାସୀ।
ଯେହେତୁ ସେ କହିଲେ କି ଆମର ଚାଉଳ ଆସିନାହିଁ। ଆମେ ଯେହେତୁ ଅଭିଯୋଗ କରିକି ଗାଁ ବାସିନ୍ଦାମାନେ ସବୁ ଗଲୁ, ତାଙ୍କ ପାଖକୁ ଉପସ୍ଥିତ ହେଲୁ। ହେଲା ଭିତରେ ତାଙ୍କୁ ଡାକିଲୁ, ସେ କହିଲେ ମୁଁ ଯାଇପାରିବି ନାହିଁ। ଆମେ ସେହେତୁ ପଚାରିଲୁ ଆପଣ କ'ଣ ପାଇଁ ଯାଇପାରିବେ ନାହିଁ? ସେ କହିଲେ ଆମକୁ ଯେ କି ଚାଉଳ ଆସିନାହିଁ, ସନ୍ଧ୍ୟା ବେଳକୁ ଆସିବ, ଦିଆଯିବ। ଏମିତି କରିଥିଲେ, ନେକ୍ସଟ ଟାଇମ୍ ଆଗରେ କରିଥିଲେ। ଆମେ ଯେହେତୁ ଗାଁ ବାସିନ୍ଦାମାନେ ଯାଇ ତାକୁ କହିଥିଲୁ, ତାପରେ ବି ଫେର 4 ମାସ ହେଇଗଲା, ଫେର ବି ଆମ ସହିତ ଏମିତି କରୁଛନ୍ତି।
ଜିନିଷ ଯେଉଁ ଖୁଣ୍ଟାର ଦିଆଯାଉ ନାହିଁ, ସେ ବିଷୟରେ ସରପଞ୍ଚ ମୋତେ ଡାକିକି ମୋତେ ଆଲୋଚନା କରିଥିଲେ। ମୁଁ ଡିଲରକୁ ଡାକିଥିଲି। 3 ଦିନ ହେଲା ଆମେ ଡାକୁଛୁ ଯେ ଡିଲରକୁ ଯେ ଆର ଗୋଟେ ସମାଧାନ ଆସୁ, ସମାଧାନ କରିବା ପାଇଁ, କିନ୍ତୁ ବାରମ୍ବାର ମୋତେ ଏଭଏଡ଼ କରିକି ସେ ଆସୁନାହାନ୍ତି, ଯାହାଫଳରେ କି ଆଜି ସକାଳୁ ଏ କାର୍ଯ୍ୟକ୍ରମ ହେଲା।
ଚାଉଳ ଆସିବ, ଟଙ୍କାକିଆ ଚାଉଳ ଦିଆଯିବ। ତାପରେ ମୁଁ ଆଲୋଚନା କଲା ପରେ ସେ ମଧ୍ୟ କୌଣସି ରେସ୍ପଣ୍ଡ କଲେ ନାହିଁ। ତାପରେ ସମସ୍ତେ ପବ୍ଲିକ୍ ଆସିଲେ, ତାଙ୍କୁ ଧରି ଧରି ଆମେ ଡିଲର ପାଖକୁ ନେଇ ସେଣ୍ଟରକୁ ନେଇଗଲୁ। ନେଇଗଲା ପରେ ସମସ୍ତଙ୍କ କଥା ବସିଲା ପରେ ଆଲୋଚନା କରାହେଲା, ସେ 4 ମାସର ଆଜି ପାଖକୁ ଦେବେ। ସେ ଚାଉଳ କେଉଁଠୁ ଆଣିବେ, କ'ଣ ଆଣିବେ, ଦେବା ପାଇଁ ସେ ବ୍ୟବସ୍ଥା କରିବେ।